Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ପକେଇଲି, କାହିଁକିନା ସବୁବେଳେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମୋ ପ୍ଲାଣ୍ଟସ୍ ମାନଙ୍କର, ମୋ ଗାର୍ଡ଼େନର। ତ ଆଜି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓଟେ ଦେଖିବା, ପକେଇବା। ଆଉ ଏବେ ତ ବର୍ଷା ସିଜନ୍, ବର୍ଷାରେ ବହୁତ ସାରା ଫୁଲ ଫୁଟୁଛି। ତ ଆଜି ଭାବିଲି ଯେ ସକାଳୁ ସକାଳୁ ପଳେଇ ଆସିଥିଲି ଆଉ ଭାବିଲି ଯାଉଛି ଭିଡ଼ିଓ କରିଦେବି, କ'ଣ କ'ଣ ସବୁ ଫୁଲ ଫୁଟିଛି ପୂଜା ପାଇଁ। ତ ସେଇଟା ବି ନେଇଯିବି, ସାଙ୍ଗରେ ଭିଡ଼ିଓ ବି ମୋର ହେଇଯିବ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଯେ ନୂଆ ଆଣିଥିଲି ଯେଉଁ ଗଛଟା, ମନ୍ଦାର ଗଛ, ଆଉ ଏଇଟା ପିଙ୍କ କଲର୍। କେବେ କଢ଼ ଆସିବ ସେଇଟା ମୁଁ ୱେଟ୍ କରିଛି। ଆଉ ଏଇସବୁ ତ ନାଗଚମ୍ପାକୁ ତ ମୁଁ ଥରେ ଯେଉଁ ଫୁଲ ଫୁଟିଲା ସବୁ ନେଇଗଲି। ତାପରେ ଏବେ ତା'ର ନୂଆ ନୂଆ ଗ୍ରୋଥ୍ ହେଉଛି। ଆଉ ଏମିତି ସବୁ ବର୍ଷା ସିଜନ୍ ତ ଛାତ ସବୁ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ଭାବୁଥିଲି ଗୋଟେ ନୂଆ ଲୁକ୍ କରିବି ଛାତରେ। ଆଉ ସକାଳୁ ସକାଳୁ ଯେମିତି ହେଲେ ବି ମାନେ ପାରା ସବୁ ଆସିକି ଆମ ଘରେ ରୁହନ୍ତି, ଆସି ଯାଇଥିବେ ସକାଳୁ ସକାଳୁ। ତାଙ୍କୁ ସବୁବେଳେ ଖାଇବା ପାଇଁ ଦିଆଯାଏ, ତ ସେଇଥିପାଇଁ। ତ ଫାର୍ଷ୍ଟ ଏଇଟା ମୁଁ ଅପରାଜିତା ତୋଳୁଛି। ଏତେ ବି ଭଲସେ ଫୁଟି ନଥିଲା, ଆଉ ଟିକେ ଲେଟ୍ରେ ଫୁଟିବ। ମୁଁ ବହୁତ ଜଲ୍ଦି ପଳେଇ ଆସିକି ତୋଳି ନେଇଯାଇଥିଲି। ଭାବିଲି କି ଯେ ଏତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ବି ପକେଇନି, ଯାଉଛି ଗାର୍ଡ଼େନ୍ ଭିଡ଼ିଓ ଗୋଟେ ପକେଇଥିବି। ଆପଣମାନେ ତ ବହୁତ ହି ଭଲ ପାଇବା ଦେଉଛନ୍ତି ମୋ ପ୍ଲାଣ୍ଟସ୍ ମାନଙ୍କୁ, ମୋ ଗାର୍ଡ଼େନ୍ ଭିଡ଼ିଓରେ ତ ବହୁତ ହି ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଅପରାଜିତା ତ ମୁଁ ଆପଣମାନଙ୍କ ମଝିରେ ଦେଖେଇଥିଲି, କେତେ ସାରା ଫୁଟିଥିଲା। ମୁଁ ପ୍ରୋନିଂ କରିସାରିଲା ପରେ ସେ ବହୁତ ସାରା ଫୁଲ ଆସିଲା। ମୁଁ କିଛି ବି ଖତ ମତ ଏତେ ଦିଏନି, ମାନେ ନର୍ମାଲି ହିଁ ମୋର ସବୁ ଗ୍ରୋ ହୁଏ। ଆଉ ଏଇଟା ତ ଆଲମଣ୍ଡାର ଗଛ, ଏଇଟା ଗୋଟିଏ ହିଁ ଭେରାଇଟିର ଅଛି। ତ ୟାର ଏତେ ପତ୍ର ହେଉନି, ମୁଁ ବି ଜାଣିନି କ'ଣ ପାଇଁ। ଆଉ ଆପଣମାନଙ୍କ ପାଖରେ ଯଦି କିଛି କ'ଣ ସଲ୍ୟୁସନ୍ ଅଛି, ମୋତେ କହିବେ। ୟାର ଫୁଲ ସବୁ ଫୁଟୁଛି ଭଲସେ, କିନ୍ତୁ ପତ୍ର ସବୁ ଝଡ଼ି ଯାଉଛି, ଏତେ ବି ପତ୍ର ହେଉନି। ତ ଦେଖାଯାଉ, ତାକୁ ଯଦି ଟିକେ ପ୍ରୋନିଂ କରିସାରିଲା ପରେ ଯଦି ନୂଆ ଡାଳ ହେଇକି ନୂଆ ପତ୍ର ଆସିବ, ତ ଦେଖାଯାଉ। ଆଉ ସେ ଯେତେବେଳେ ଷ୍ଟପ୍ ହେଇଯିବ ଫ୍ଲାୱାରିଂ ହେବା, ତ ସେତେବେଳେ ଯାଇକି ପ୍ରୋନିଂ କରିଦେବି। ଆଉ ଏବେ ତ ବହୁତ ସାରା ଫୁଲ ଫୁଟୁଛି ଏଇ ଗଛଟାରେ। ଆଉ ଏଇଟା ହେଉଛି ମୋର ଅରେଞ୍ଜ କଲର୍ର ମନ୍ଦାର, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ଇଏ ତ ବର୍ଷେ ହେଲା ମୁଁ ଲଗେଇଛି। ୟାର କଢ଼ କେବେ ବି ବନ୍ଦ ହୁଏନି, ସବୁବେଳେ ଫୁଟିଥାଏ, ଗୋଟେ, ଦୁଇଟା, ତିନିଟା ଏମିତି ଫୁଟିଥିବ। ଆଉ ଏଇଟା ସେଇ ଟଗର ଟାଇପ୍ର, ୟାର ନାଁଟା କ'ଣ ମୁଁ ଜାଣିନି, ବଟ୍ ସେଇ ଟଗର ଭେରାଇଟିର ଗୋଟେ ଫୁଲଟା। ଇଏ ବି ବହୁତ ସୁନ୍ଦର ଦେଖିବାକୁ। ଆଉ ତ କିଛି ବି ନୂଆ ଫୁଲ ତ ଯାହା ସବୁ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ସର୍ଟସରେ। ଆଉ କିଛି ନୂଆ ଆଣିନି, ଆଣିବା ଦେଖିବା, ନର୍ସରୀ ଗଲେ ଯଦି ନୂଆ କିଛି ଆସିବ ତ ଦେଖିବା। ଆଉ ଦେନ୍ ଏଇଠି ହ୍ୱାଇଟ୍ କଲର୍ର ମନ୍ଦାର, ଏଇଟା ବି ପୁରା ଭଲସେ ଫୁଟି ନଥିଲା। ଆଉ ତାକୁ କିଛି ସମୟ ପରେ ସେ ଫୁଟିଯିବ ଭଲ ଭାବେ। ଆଉ ୟାକୁ ବି ନେଇଯାଇଥିଲି। ଦେନ୍ ଏଇଟା ତ ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇଥିଲି ଯେ ଏଇଟାକୁ ଲାୟନ୍ ଟେଲ୍ ବୋଲି କୁହାଯାଏ। ଏଇଟା ଗୋଟେ ମନ୍ଦାରର ଭେରାଇଟି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ, ଲାଇଟ୍ ଅରେଞ୍ଜ କଲର୍ ଆଉ ଭିତରେ ପିଙ୍କ ରେଡ଼୍ର ମିକ୍ସ। ତ ଇଏ ମଧ୍ୟ ମାତ୍ର 50 ଟଙ୍କାରେ ପଡ଼ିଥିଲା ଏ ବଡ଼ ଗଛଟା। ଏତେ କମ୍ରେ ମୋତେ ମିଳିଗଲା, ନହେଲେ ୟାର ପାଖାପାଖି ରେଟ୍ ତ 80 କିମ୍ବା 100 ପାଖାପାଖି ରେଟ୍ ହିଁ ହେବ। ତ ମୋତେ କମ୍ରେ ମିଳିଗଲା ଆଉ ମୁଁ ତାକୁ ନେଇ ଆସିଲି। ବହୁତ ହି ସୁନ୍ଦର ଦେଖାଯାଏ ଏ ଫୁଲଟା। ଆଉ ଏଇଟା ତ ମୁଁ ଆପଣମାନଙ୍କୁ କହିଥିଲି, ଦେଖେଇଥିଲି ବି ଯେ ୟାର ଗୋଟେ ସେପ୍ କରିଥିଲି ଅପରାଜିତାର, ଏଇଟା ସେଇଟା। ଆଉ ବହୁତ ସାରା ବି ଫୁଲ ଫୁଟିଲା। ତାକୁ ଗୋଟେ ନୂଆ ସେପ୍ରେ ଆଣି ସାରିଲା ପରେ ସେ ବହୁତ ସାରା କଢ଼ ହେଇକି ଫୁଲ ବି ଫୁଟୁଛି। ଆଉ ଏବେ ତ ଲଗାତାର ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ମାନେ ଆଉ ଛାତ ଉପରକୁ ଆସିବା ପାଇଁ ବି ଇଚ୍ଛା ହେଉନି। ତଥାପି ଗାର୍ଡ଼େନ୍ କରୁଛୁ ମାନେ ଦେଖିବାକୁ ତ ପଡ଼ିବ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି ମୋର ଜିନିଆ ଗଛ। ମୋର ଗୋଟେ ଜିନିଆ କଲର୍ର ଗଛ ଥିଲା, ଯେଉଁଟାକି ପିଙ୍କ କଲର୍ର। ସିଏ ପଲିନେସନ୍ ହେଇକି ଏତେ ସାରା କଲର୍ ହେଇଯାଇଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ମୁଁ ବି ଜାଣିନି କେମିତି କ'ଣ ହେଇଗଲା। ତଳେ ଆମର ଗୋଟେ ବଡ଼ ଗଛଟେ ଥିଲା।
ଏବେ ମୋ ପାଖରେ ତ ଜିନିଆର ପ୍ରାୟ ସବୁ କଲର୍ର ଗଛ ଅଛି। ସେ ନିଜେ ନିଜେ ତା'ର ଉଠିଯାଇଛି, ଗୋଟିଏ କଲର୍ରୁ ସେ ଡିଫରେଣ୍ଟ କଲର୍ ହେଇଯାଇଛି। ଏଇଟା ଗୋଟେ ମୋର ରେଡ଼୍ କଲର୍ର, ଆଉ ଏଇଟା ମୋର ଡବଲ୍ ପେଟାଲ୍ ପିଙ୍କ କଲର୍ର। ମୋର ପାଖରେ ୟାର ସିଙ୍ଗଲ୍ ପେଟାଲ୍ ଯେଉଁଟା ତଳେ ଲାଗିଥିଲା ବଡ଼ ଗଛଟା, ସେଇଟା ସିଙ୍ଗଲ୍ ପେଟାଲ୍ର ଥିଲା। ଏଇ କଲର୍, ପିଙ୍କ କଲର୍, ରାନୀ ପିଙ୍କ କଲର୍ର ଏଇଟା। ଆଉ ଦେନ୍ ଏଇଟା ତ ସଦାବିହାରୀ ଗଛ। ଆଉ ମୁଁ ଏଟାକୁ ବୋନସାଇ କରିବି ବୋଲି ଭାବିଛି ଆଉ ଟ୍ରାଏ ବି କରୁଛି। ଯେତେବେଳେ ବି ଡାଳଟା ଟିକେ ବଡ଼ ହେଇଯାଉଛି, ତାକୁ ଟ୍ରିମ୍ କରିଦେଉଛି। ଆଉ ତଳେ ତ ୟାର ଗୋଟେ ବଡ଼ ଗଛଟେ ଅଛି ଆମର। ମୁଁ ତଳର ବି ଭିଡ଼ିଓ ଦେଖେଇବି। ଏତେ ବି କିଛି ନାହିଁ, ମାନେ ଅଳ୍ପ ଫୁଲ ଲାଗିଛି ସେଠି। ଆଉ ସେଇଟା ବି ଆପଣମାନଙ୍କୁ ସେୟାର କରିବି କେବେ ଗୋଟେ। ଆଉ ସେଇଟା ପିଙ୍କ କଲର୍ ଭେରାଇଟିର ଦେଖିଲେ, ଏଇଟା ହ୍ୱାଇଟ୍ କଲର୍। ଭାବୁଛି କ୍ରସ୍ ପଲିନେସନ୍ କରିକି ତା'ର ଅଲଗା ଭେରାଇଟି ସବୁ ଇଏ କରିବି ବୋଲି। ଦେଖାଯାଉ ଆଗକୁ, ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ଭିଡ଼ିଓ ସେୟାର କରିବି ଆଉ ଯଦି ବି କଲି। ଆଉ ଆଜିର ଫୁଲ ତୋଳା ଭିଡ଼ିଓ ତ ଏତିକି ହିଁ ଥିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।